ଫାଇନାଲି 12 ଦିନ ପରେ ଇଏ ମନିଟରଟା ମୋ ପାଖକୁ ଆସୁଛି, ଯେଉଁଟାକି ଖରାପ ହେଇଥିଲା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଆସର କମ୍ପାନୀର 29.5 ଇଞ୍ଚେସର ଯେଉଁ ମନିଟରଟା, ମୁଁ ଏଥିରେ କାମ କରେ। ତ ସେଥିପାଇଁ ଯେହେତୁ ଖରାପ ହେଇଥିଲା, ମୁଁ ରେଗୁଲାର ଏଥିରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଗତ 6-7 ଦିନ ହେବ କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି, ଯେହେତୁ କାମ କରିବା ପାଇଁ ମୋର ଆଉ ଛୋଟ ମନିଟର ଥିଲା। ଅବଶ୍ୟ ଛୋଟ ମନିଟର ଯେଉଁଟା ଥିଲା, ସେଥିରେ ମାନେ ଅଛି ମନିଟର ଗୋଟେ ଦୁଇଟା ଖଣ୍ଡେ ଅଛି, କିନ୍ତୁ ସେଥିରେ ଟିକେ କାମ କରିବା ପାଇଁ ଏତେ କମ୍ଫର୍ଟେବୁଲ୍ ଲାଗେନି। ବିଶେଷ କରି ଏଡ଼ିଟିଂ ତ ସେଥିରେ ବିଲକୁଲ ମୁଁ କରିପାରେନି। ତ ଏଇ ଯେଉଁ ମନିଟରଟା ଖରାପ ହେଇଥିଲା, ସେଇଟାକୁ କ'ଣ କଲେ ନା ଆମର ନୂଆଟେ ଦେଲେ, ଆଉ ଗୋଟେ ଦେଲେ। ନୂଆ ଯଦି ନୁହଁ, ଏଇଟା ମୁଁ ଭାବୁଛି ଗୋଟେ ରିଫର୍ବିସ୍ ଅଛି, କିନ୍ତୁ ଯେଉଁଟା ମୁଁ ଦେଲି ତାଠାରୁ ଏଇଟା ନୂଆ ଅଛି। ତ ଆପଣଙ୍କର ବି ଯଦି କୌଣସି ମାନେ ମୁଁ ଯେଉଁ CPU ଦେଉଛି, ତା ସହିତ ମନିଟର ବି ଦେଉଛି, ସେ ମନିଟରର ସବୁଯାକ ଆସର କମ୍ପାନୀ ମୁଁ ଆପଣଙ୍କୁ ଦେଉଛି। ତ ଏଥିରେ ଯେଉଁ ୱାରେଣ୍ଟି ରହୁଛି, ସେ ରିପ୍ଲେସମେଣ୍ଟ କରିଦିଅନ୍ତି। ଆପଣଙ୍କର ଯଦି ଖରାପ ହେଲା, ସେଇଟା ଆଉ ଗୋଟେ ଆପଣଙ୍କୁ କରିକି ଦିଅନ୍ତି। ତ ରେଗୁଲାର ଏଥରକ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ସବୁ ପକେଇବି, ଫଟୋସପ୍ ଉପରେ, ପେଜ୍ ମେକର୍ ଉପରେ, କୋରେଲଡ୍ର ଉପରେ, ବିଭିନ୍ନ ଡିଜାଇନ୍ସ ଉପରେ, ଓଡ଼ିଆ ଟାଇପିଂ ଉପରେ ଏବଂ ଆପଣଙ୍କର ଯାହା ଯାହା ସବୁ ମୋ ଠାରୁ ଯେଉଁମାନେ ନେଉଛନ୍ତି, ପେନ୍ ଡ୍ରାଇଭ୍ ନେଉଛନ୍ତି, ମୋ ପାଖରୁ ଯେଉଁମାନେ ବହି ନେଉଛନ୍ତି, ତାର ରେଗୁଲାର ଭିଡ଼ିଓ ବି ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ପେଣ୍ଡିଂ ହେଇକିରି ଅଛି, ଯେଉଁଟାକି ମୁଁ ଏଡ଼ିଟ୍ କରିପାରିନି। ତ ପୂର୍ବ ଭଳି ଆଗରୁ ଯେମିତି ଭିଡ଼ିଓ ଗୁଡ଼ା ମୁଁ ଅପଲୋଡ଼ କରୁଥିଲି, ସେମିତି ଚାଲିବ। Thank you.